ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆଜି ସକାଳ ସୁଦ୍ଧା ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ଗଲେଣି ଆମ ପ୍ରତିନିଧି ଅନିତା ରହିଛନ୍ତି। ଅନିତା, ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଓଡ଼ିଶା ଉପରେ କିଭଳି ପ୍ରଭାବ ରହିବ, କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଦେଖନ୍ତୁ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ସକ୍ରିୟ ରହିଛି ଏବଂ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ସାର୍। ଯେଭଳି ଭାବେ ବର୍ତ୍ତମାନ ଆମେ ଆକଳନ କରୁଛେ ଯେ ଓଡ଼ିଶାକୁ ସାଇକ୍ଲୋନର ପ୍ରଭାବ ରହିବ କି ନାହିଁ, କ'ଣ ଅପଡେଟ୍ ସାର୍ ବେସିକ୍ ରହୁଛି?
ନାଇଁ, ସାଇକ୍ଲୋନ୍ ପୋଜିସନ୍ ତ ବହୁତ ଦକ୍ଷିଣରେ ରହିଛି, କାରଣ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ରହୁଛି ବା ଯେଉଁ ଲଘୁଚାପ କ୍ଷେତ୍ର, ସାଇକ୍ଲୋନ୍ ତ ନାହିଁ, ଲଘୁଚାପ କ୍ଷେତ୍ର ରହୁଛି। ଲଘୁଚାପ କ୍ଷେତ୍ର ଘନୀଭୂତ ପାଇଁ କଣ୍ଡିସନ୍ ପାଇଁ ଫେଭରେବୁଲ୍ ରହୁଛି, କାରଣ ଯେମିତି ଆମର ଦରକାର ମାନେ ସମୁଦ୍ର ପତନ ତାପମାନ ସେ ବି ଆରାଉଣ୍ଡ 30-31 ଡିଗ୍ରୀ ସେଲସିୟସ୍ ରହୁଛି। ଆଉ ବାୟୁମଣ୍ଡଳ ଉପରି ଭାଗରେ ବି ଯେଉଁ ୱିଣ୍ଡ ଫ୍ଲୋ, ଡାଇଭରଜେନ୍ସ ଫ୍ଲୋଟା ବି ରହୁଛି। କେବଳ ଆପଣଙ୍କର ଯେଉଁ ୱିଣ୍ଡ ସିୟର ଭାଲୁଟା 15ରୁ 20 ନଟ୍ ରହୁଛି, ଯେଉଁଟାକି ମଡରେଟ୍ କହୁଛନ୍ତି। ତଥାପି ଏ ଘନୀଭୂତ ପ୍ରକ୍ରିୟାକୁ ସପୋର୍ଟ କରିବ, ସେଥିପାଇଁ ଘନୀଭୂତ ହେବ। କିନ୍ତୁ କେଉଁ ଡାଇରେକ୍ସନରେ ଏବେ ଇନିସିଆଲି ଯଦି ଉତ୍ତର ପୂର୍ବକୁ ତାର ଗତି ରହୁଛି, ତାପରେ ଫର୍ଦର କ'ଣ ଚେଞ୍ଜ ହେବ ସେଟା ଏବେ କେତେ ଆକଳନ, କାରଣ ଇଏ ମନସୁନ୍ ସାଙ୍ଗରେ ମିକ୍ସଅପ୍ ହେଇ ରହିଛି। କାରଣ ମନସୁନ୍ କରେଣ୍ଟ ଅଲରେଡ଼ି ଡେଭଲପ୍ କରିଛି କେଉଁଠି ନା ଆପଣଙ୍କର ଆଣ୍ଡାମାନ ପାଖରେ 19 ତାରିଖରେ IMD ଦ୍ୱାରା ମନସୁନ୍ ଆଡ଼ଭାନ୍ସ କରାହେଇଛି। ଫର୍ଦର ଆଡ଼ଭାନ୍ସ କରିବା ପାଇଁ ବି ତାଙ୍କର ରିପୋର୍ଟ ବି ଇଣ୍ଡିକେଟ୍ କରୁଛି। ଯଦି ମନସୁନ୍ କରେଣ୍ଟ ସାଙ୍ଗରେ ମିକ୍ସଚର୍ ରହୁଛି, ସାଧାରଣତଃ ଏହି ପ୍ରକାର ସିଷ୍ଟମ୍ ଘନୀଭୂତ ହେବ, କିନ୍ତୁ ଅଧିକ ହାୟର ଷ୍ଟେଜକୁ ଯିବନି। ଯେମିତି ଆମେ ଦେଖିଥିଲେ 2009ରେ ବି ଆଇଲା ଆସିଥିଲା, 2010ରେ ବି ଆଇଲା ୱେଷ୍ଟବେଙ୍ଗଲ ଯାଇଥିଲା, 2010ରେ ବି ଯେଉଁ ଲାଇଲା ଆସିଥିଲା ସେ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ପାଖକୁ ଯାଇଥିଲା। ଏ ସିଷ୍ଟମ୍ ଗୁଡ଼ା ବି ମ୍ୟାକ୍ସିମମ୍ ସାଇକ୍ଲୋନ୍ ବା ସିଭିୟର ସାଇକ୍ଲୋନ୍ ଷ୍ଟେଜ୍ ପର୍ଯ୍ୟନ୍ତ ଯାଇଥିଲେ। ସେମିତି ଏ ଯେଉଁ ସିଷ୍ଟମ୍ ଏବେ ଫର୍ମ ହେଇଛି ଠିକ୍ ଏଇ ସମୟରେ, ଏ ସିଷ୍ଟମ୍ ବି ସେଇ ପ୍ରକାର ଯିବ, ସାଇକ୍ଲୋନ୍ ଯାଇପାରେ ବା ମ୍ୟାକ୍ସିମମ୍ ସିଭିୟର ସାଇକ୍ଲୋନ୍ ଯାଇପାରେ। ସେଥିପାଇଁ ୱିଣ୍ଡ ସ୍ପିଡ୍ 80 କିଲୋମିଟର ପର ଆୱାର ମାନେ 75ରୁ 85 କିଲୋମିଟର ଆୱାର ହେଇପାରେ, ଗଷ୍ଟିଂ ବଢ଼ି ଯାଇପାରେ, 100 120 କିଲୋମିଟର ହେଇପାରେ, ସେ ଡିପେଣ୍ଡ କରୁଛି। କିନ୍ତୁ କେଉଁ କୋଷ୍ଟକୁ ଯିବ, କ୍ରସ୍ କରିବ, ସେଟା କାଲି ସୁଦ୍ଧା ଜଣାପଡ଼ିବ, କାରଣ ଏବେ ବହୁତ ତଳେ ଅଛି, ଉପରୁ ଯେତେବେଳେ ଆଡ଼ଭାନ୍ସ କରିବ, କାରଣ ୱିଣ୍ଡର ଫ୍ଲୋ ଏବେ ସିଷ୍ଟମ ଯେଉଁଟା ଫେଭରେବୁଲ୍ କଣ୍ଡିସନ୍ ରହୁଛି, ଆସନ୍ତାକାଲି ଯେଉଁ ରିଜିଅନ୍କୁ ଆସିବ ସେଠି କଣ୍ଡିସନ୍ ଫେଭରେବୁଲ୍ ହେବ କି ନାହିଁ ସେଟା ଜଣାପଡ଼ିବ। ଆଉ ଯଦି କାଲି ହିଁ ଏଟା ସ୍ପଷ୍ଟ ଆସି ଜାଣିହେବ ଯେ କେଉଁ କୋଷ୍ଟକୁ କ୍ରସ୍ କରିବ, ୱିଣ୍ଡ ସ୍ପିଡ୍ କେତେ ରହିବ, କେଉଁ ସମୟରେ କ୍ରସ୍ କରିବ।
ଯଦି ଓଡ଼ିଶା କୋଷ୍ଟକୁ ଛୁଇଁଲା, ବର୍ଷା କିମ୍ବା ପବନକୁ ନେଇକି ବିଶେଷ କିଛି କହିପାରିବା ଯେ ଏହାର ପ୍ରଭାବକୁ ନେଇକି?
ରେନଫଲ୍ ଫୋରକାଷ୍ଟରେ ଇଣ୍ଡିକେଟ୍ କରୁଛି ଯେ ଓଡ଼ିଶାରେ ବର୍ଷା 25 ତାରିଖରୁ ରହିବ, ରାତିଠୁ ରହିବ, 26 ତାରିଖ 27 ତାରିଖ ପର୍ଯ୍ୟନ୍ତ, ଓଡ଼ିଶାରେ 28 ତାରିଖ ପର୍ଯ୍ୟନ୍ତ ବି ବର୍ଷାର ଇଣ୍ଡିକେସନ୍ ରହୁଛି। କିନ୍ତୁ ତାର ଯେଉଁ ଇଣ୍ଟେନ୍ସିଟି ଭ୍ୟାରି କରୁଛି, କୋଷ୍ଟାଲ ପାର୍ଟରେ ଯେତେ ରହିବ, ଆଭ୍ୟନ୍ତରୀଣ ପାର୍ଟରେ କମ୍ ରହିବ। କିନ୍ତୁ ବର୍ତ୍ତମାନ ଯେଉଁ ସିଷ୍ଟମ୍ ଅଛି ତାକୁ ନେଇ ଫୋରକାଷ୍ଟ ହେଇପାରେ, କିନ୍ତୁ ଯେତେବେଳେ ସିଷ୍ଟମ୍ ଆହୁରି ପାଖ ଆସିଯିବ ଫୋରକାଷ୍ଟ ଆହୁରି କ୍ଲିୟର ହେବ କେତେ। କିନ୍ତୁ ବର୍ଷାର ସମ୍ଭାବନା ଦେଖାଉଛି 25 ରାତିରୁ।
କେଉଁ ପାର୍ଟରେ ବର୍ଷା?
ଇନିସିଆଲି ଉପକୂଳ ପାର୍ଟରେ ଦେଖାଉଛି, ଆଭ୍ୟନ୍ତରୀଣ ପାର୍ଟରେ ବି ବର୍ଷା କିଛି କିଛି ରହୁଛି। ଏମିତି ନାହିଁ ଯେ ଆଭ୍ୟନ୍ତରୀଣ ପାର୍ଟ ଡ୍ରାଇ ରହୁଛି, ଆଭ୍ୟନ୍ତରୀଣ ପାର୍ଟରେ ବି ବର୍ଷା ରହୁଛି। ଆଉ ଯେଉଁ ଟେମ୍ପରେଚର ରହୁଛି, ଏ ଯେଉଁ ଗୁଳୁଗୁଳିବା ରହୁଛି, ସେଟା ବି 25 ତାରିଖ ସକାଳ ପର୍ଯ୍ୟନ୍ତ ଦେଖାଉଛି।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଆମ ସହ ଯୋଡ଼ିଥିଲେ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ଯେଭଳି ଭାବେ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ମଡେଲ ଅନୁସାରେ ରାଜ୍ୟରେ ବର୍ଷା ନେଇ ସମ୍ଭାବନା ଥିବା କୁହାଯାଉଛି। ମୁଖ୍ୟତଃ ଆପଣଙ୍କର ଆଭ୍ୟନ୍ତରୀଣ ସମେତ ଉପକୂଳ ପାଟ ବର୍ଷା ହେଇପାରେ। ଯେହେତୁ ବର୍ତ୍ତମାନ ମଡେଲରେ ସ୍ପଷ୍ଟୀକରଣ ଆସୁନାହିଁ ତାର ପ୍ରଭାବକୁ ନେଇ ବା ଗତିକୁ ନେଇକି, ତେଣୁକରି ବର୍ତ୍ତମାନ ସୁଦ୍ଧା କୁହାଯାଇ ନପାରେ ଯେ
ବିଲକୁଲ କିଭଳି ପ୍ରଭାବ ରହୁଛି ଓଡ଼ିଶା ଉପରେ, କେଉଁ କେଉଁ ଅଞ୍ଚଳରେ ବର୍ଷାର ପରିମାଣ ଅଧିକ ରହୁଛି, ସବୁକୁ ନେଇ ଅଧିକ ଆଲୋଚନା କରୁଥିଲେ ଅନିତା। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।